ତେଲ କମ୍ ବ୍ୟବହାର ପାଇଁ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ଆଜି କଟକ ହାଇକୋର୍ଟର ୩ ଜଣ ବିଚାରପତି ସାଇକେଲ ଚଳାଇ ହାଇକୋର୍ଟ ଆସିଛନ୍ତି। ବିଚାରପତି ସାବିତ୍ରୀ ରଥ, ବିଚାରପତି ଭି ନରସିଂହ, ବିଚାରପତି ଏସ୍ ଏସ୍ ମିଶ୍ର ଜୁଡିସିଆଲ ଏକାଡେମୀ ନିକଟରୁ ସାଇକେଲରେ ବାହାରି ଓଡ଼ିଶା ହାଇକୋର୍ଟ ପରିସରକୁ ଯାଇଥିଲେ। ତେଲ ସଂରକ୍ଷଣ ବାର୍ତ୍ତା ନେଇ ଏଭଳି ସାଇକେଲରେ ସେମାନେ ଯାଇଥିଲେ। ସିଏମ୍ସି ମେୟର ମଧ୍ୟ ବିଭିନ୍ନ ସ୍ଥାନକୁ କାରରେ ନଯାଇ ସ୍କୁଟି ଚଳାଇ ଯାଇଥିବା ଦେଖିବାକୁ ମିଳିଛି।
ଆଜି ୩ ଜଣ ଯେଉଁ ଜଜ୍ ମାନେ ସାଇକେଲ ଚଲେଇକି ଆସିଛନ୍ତି, ଏକ ତାଙ୍କୁ ବହୁତ ଖୁସି ଲାଗିଲା ଯେ ସେମାନେ ବାର୍ତ୍ତା ଦେଇଛନ୍ତି ଏବଂ ସେମାନଙ୍କ ବାର୍ତ୍ତା ସବୁ ଓକିଲ ସମାଜ ଏବଂ ଜନସାଧାରଣଙ୍କ ଉପରେ ପଡ଼ିବ। ଜଣେ ହାଇକୋର୍ଟର ଜଜ୍ ମାନେ ଯେପରି ସାଇକେଲରେ ସେମାନେ ଆସୁଛନ୍ତି, ଏହା ଏକ ଉଦାହରଣ ସୃଷ୍ଟି କରିବ ଏବଂ ପରିବେଶ ପାଇଁ ଏହା ବହୁତ ଅନୁକୂଳ ହେବ ସୃଷ୍ଟି।